ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ ଟିଭି। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଗୋଟେ ସୁନ୍ଦର ଏନଭାରମେଣ୍ଟ ଭିତରେ ଅଛୁ, ଗୋଟେ ଷ୍ଟୁଡ଼ିଓରେ ଅଛୁ। କେବଳ ଷ୍ଟୁଡ଼ିଓ ନୁହଁ, ଷ୍ଟୁଡ଼ିଓ ଭିତରେ ଯେଉଁ ବ୍ୟକ୍ତି ଅଛନ୍ତି ସେ 260ରୁ ଏବଭ୍ ଷ୍ଟୁଡ଼ିଓ ତିଆରି କରିଛନ୍ତି ଅଲ୍ ଓଭର୍ ଓଡ଼ିଶାରେ। ଆମେ କଥା ହେଉଛୁ ସାଉଣ୍ଡ ୱେବ୍ ଷ୍ଟୁଡ଼ିଓର ଓନର୍ ପିଣ୍ଟୁ ଭାଇନାଙ୍କ କଥା। ଯେଉଁମାନେ ସଙ୍ଗୀତ ତିଆରି କରୁଛନ୍ତି ଆଉ ଯେଉଁମାନେ କଣ୍ଠଶିଳ୍ପୀ ଅଛନ୍ତି, ସେମାନେ ଭଲ ଭାବରେ ତାଙ୍କୁ ଚିହ୍ନିଥିବେ, ତାଙ୍କ ଆଗରେ ପରିଚୟ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁ ଯୁବପିଢ଼ି ଆଜିକାର ଏ ଭିଡ଼ିଓ ଦେଖୁଛନ୍ତି କି ଖବରକୁ ଦେଖୁଛନ୍ତି, ଅନୁସରଣ କରୁଛନ୍ତି, ସେମାନଙ୍କୁ ପରିଚୟ ଦେବାକୁ ପଡ଼ିବ। ସେ ହେଉଛନ୍ତି ପିଣ୍ଟୁ ଭାଇନା, ଓଡ଼ିଶା ସଙ୍ଗୀତ ଜଗତର ଗୋଟେ ଏମିତି ଗୋଟେ ନାଁ, ଯେଉଁମାନେ ସଙ୍ଗୀତ ତିଆରି କରିବା ପାଇଁ ଯେତିକି ସାହାଯ୍ୟ କରନ୍ତି, କ୍ୟାସେଟ୍ ଯୁଗରୁ ନେଇ DVD ଆଉ DVD ଯୁଗରୁ ନେଇ USB pen drive ପର୍ଯ୍ୟନ୍ତ, ଆଉ ତାପରେ ଆସିଲା ୟୁଟ୍ୟୁବ୍। ଏସବୁ ଜଗତ ଭିତରେ ଗୋଟିଏ ନାଁ ସାମ୍ନାକୁ ଆସେ, ସେ ହେଉଛି ପିଣ୍ଟୁ ଭାଇନାଙ୍କ ନାଁ। ମୋ ପାଖରେ ଅଛନ୍ତି ଓଡ଼ିଶାର ଆଗଧାଡ଼ିର ଷ୍ଟୁଡ଼ିଓ ତିଆରି କରୁଥିବା ବ୍ୟକ୍ତି ପିଣ୍ଟୁ ଭାଇନା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ହସୁଛନ୍ତି ବହୁତ।
ଆର୍କେକୁ ଦେଖିଲେ ସମସ୍ତେ ହସନ୍ତି, ହସକୁରିଆ ପିଲା, ତାକୁ ଦେଖିଲେ ହସ ଲାଗିବ। ତାପରେ ହସରୁ ହିଁ ସବୁ ଆରମ୍ଭ ହୁଏ, ନାଇଁ କି?
ହଁ, ଗୋଟେ ଖୁସି ଲାଗେ।
ହଁ, ହସରୁ ସବୁ ହୁଏ। ଏମିତି ଆମର ଗୁଡ଼େ ରାଗ ଅଛି, ଜାଣିଥିବେ ଯେଉଁମାନେ ସବୁ ସଙ୍ଗୀତ ବାଲା, ତା ଦେହରେ ହସର ଗୀତ ହୁଏ, ଦୁଃଖର ବି ଗୀତ ହୁଏ। କିନ୍ତୁ ବାଛିବା ଦାୟିତ୍ୱଟା ଆମର। ଆମେ କାହାକୁ ବାଛିବା, ସୁଖକୁ ବାଛିବା କି ଦୁଃଖକୁ ବାଛିବା? ପ୍ରତି କଏନ୍ର ଦୁଇଟା ପଟ ଥାଏ, ଗୋଟେ ସୁଖ, ଗୋଟେ ଦୁଃଖ। ତମେ ବାଛୁଛ କାହାକୁ, ସେଇଟା ବଡ଼ କଥା।
ତ ଆରମ୍ଭ କରିବାର ଆଜି କଥାବାର୍ତ୍ତା। ପିଣ୍ଟୁ ଭାଇନା 260 ଷ୍ଟୁଡ଼ିଓ ତିଆରି କରିଛନ୍ତି।
ନା, 267।
260ରୁ ଏବଭ୍, 260 ଏବଭ୍। ତ କାଉଣ୍ଟ ହେଉଛି 260, କିନ୍ତୁ 260 ଏବଭ୍ ହେଲା।
67 ବର୍ତ୍ତମାନ ଯାଏ ରନିଂ ଅଛି।
ରନିଂ ଅଛି। ତ ଯଦି କହିବା, ଷ୍ଟୁଡ଼ିଓ ତିଆରି କରିବା ଗୋଟେ ନିଶା ନା କ'ଣ ଏଇଟା?
ନା, ଗୋଟେ ନିଶା ଥିଲା 100 ଯାଏଁ, 100 ଷ୍ଟୁଡ଼ିଓ କରିବି, ଗୋଟେ ହାଟ୍ରିକ୍ କରିବି, ଗୋଟେ ଥିଲା। ସେ 100 କେବେଠୁ ପଛରେ ଗଲାଣି। 200, 267, ଏମିତି ତ ବନ୍ଦ ମିଶାଇଲେ 500 ଉପରେ ହେବ, କିନ୍ତୁ ଟିଲ୍ ଡେଟ୍ ରନିଂ ଅଛି 267 ଅଲ୍ ଓଭର୍ ଇଣ୍ଡିଆ।
ଯଦି କହିବା, ଆଜିକା ଡେଟ୍ରେ କେତେ ଷ୍ଟୁଡ଼ିଓ ଆଗକୁ ଆସୁଛନ୍ତି ଆଉ କେତେ ଷ୍ଟୁଡ଼ିଓ ପଛକୁ ଯାଉଛନ୍ତି?
ବହୁ ଷ୍ଟୁଡ଼ିଓ ନୂଆ ତିଆରି ହେଉଛି। କିନ୍ତୁ ମୋର ଗୋଟେ କଥା ସମସ୍ତଙ୍କୁ, ଆମ ନୂଆ ପିଢ଼ିର ଯେତେ ଅଛନ୍ତି ପିଲା, ତାଙ୍କୁ କହୁଛି, ଆପଣମାନେ ନିଜ ନିଜ ଭିତରେ ଭାବିବେ ଯେ ଯଦି ମୁଁ ଆପଣଙ୍କୁ ଗୋଟେ କଷ୍ଟଲି ପେନ୍ ଦେବି, 2 ଲାଖ୍ର ପେନ୍ ଦେବି, ଆଉ କହିବି ଗୁଲଜାରଙ୍କ ଷ୍ଟାଣ୍ଡାର୍ଡ଼ର ଗୋଟେ କବିତା ଲେଖିବାକୁ, is it possible? ହେଇପାରେ କି? ସେଇଥିରୁ ଆପଣମାନେ ବୁଝିପାରିବେ। ବଢ଼ିଆ ଇକ୍ୱିପମେଣ୍ଟ ଅଛି, ସବୁ ବଢ଼ିଆ ଅଛି, ଶିକ୍ଷା ନଥିବ କ'ଣ ହେବ? ସବୁ ଫସର ଫାଟିଯିବ, ନାଇଁ କି?
ଯଦି କହିବା, ଭଲ ଇକ୍ୱିପମେଣ୍ଟ ଥିଲେ, ଭଲ ରେକର୍ଡିଷ୍ଟ ଥିଲେ କାମଟି ଭଲ ବାହାରିବ, ନା ଭଲ ରେକର୍ଡିଷ୍ଟ ଥିଲେ ମେସିନ୍ ଯାହା ବି ଥାଉ କାମ ଭଲ ବାହାରିବ?
ଭଲ ରେକର୍ଡ଼ିଷ୍ଟ ଥିଲେ ମେସିନ୍ ଯାହା ବି ଥାଉ ସେ ଉତାରି ଦେବ କାମ।
ଆଜିକା ଯୁଗରେ କେତେ ପିଲା କାମ ଶିଖିକି ଷ୍ଟୁଡ଼ିଓ କରୁଛନ୍ତି?
0%।
ଆଉ କାହିଁକି ନୂଆ ଷ୍ଟୁଡ଼ିଓ କରିଦେଉଛନ୍ତି କାମ ନ ଜାଣିକି?
ହୁଁ, କିଛି ନାହିଁ, ଗୋଟେ ୟୁଟ୍ୟୁବରୁ ଦେଖୁଛନ୍ତି, ଗୋଟେ ନୂଆ କିଛି ପ୍ରଫେସନ୍ କରିବା, ଚଲୋ ୟୁଟ୍ୟୁବ୍ କରତେ हैं। ୟୁଟ୍ୟୁବ୍ କରୁ କରୁ କେମିତି କରିବା, ସେ ଷ୍ଟୁଡ଼ିଓ ବାଲା ବହୁତ ପଇସା ନେଉଛନ୍ତି, ଆମେ ଗୋଟେ ନିଜର ସେଟଅପ୍ କରିଦେବା। ସେଇଠୁ କନସେପ୍ଟ ଆରମ୍ଭ ହେଲା ଷ୍ଟୁଡ଼ିଓର।
ଅଲଗା ଲୋକ ଅଧିକା ପଇସା ନେଉଛି, ଆମେ କମ୍ରେ
କମ୍ରେ କରିଦେବା। ଆମ ନିଜ ଷ୍ଟୁଡ଼ିଓ, ସିଏ ଆମକୁ ଟାଇମ୍ ଦେଉନାହାନ୍ତି, ଆମେ ଦିନରେ ଚାହିଁଲେ କରିବା, ରାତିରେ ଚାହିଁବା, ଖରାବେଳେ କରିବା କାମ।
ତ ଆମେ ଆରମ୍ଭ କରିବା କ୍ୟାସେଟ୍ ଯୁଗରେ ଯେମିତି ଲୋକଙ୍କ ଚାହିଦା ଥିଲା ଗୀତ ପ୍ରତି, ଆପଣ ରେକର୍ଡ଼ିଂ କରୁଥିଲେ ସେତେବେଳେ, ଆଉ ଏବେ କେମିତି ଲାଗୁଛି?
କ୍ୟାସେଟ୍ର ଟିକେ ପୂର୍ବରୁ ମୁଁ ଆସିଛି ସ୍ପୁଲ୍ ଯୁଗରୁ।
ସେଇଟା ନୂଆ ଶବ୍ଦ ଲାଗୁଛି ଆମ ଦର୍ଶକମାନଙ୍କୁ।
କ୍ୟାମେରାକୁ ଟିକେ ଉପରକୁ ଉଠାନ୍ତୁ, ଉପରେ ଗୋଟେ ଦେଖନ୍ତୁ ମେସିନ୍ ଅଛି, ଦେଖେଇଲେ ବାସ୍, ସେଇ ଯୁଗରୁ ମୁଁ ଆସିଛି।
ସେଗୁଡ଼ା ଡବଲ ଏବେ ସିନେମାରେ ମଧ୍ୟ ରେକର୍ଡ଼ିଂ ପାଇଁ ୟୁଜ୍ କରାଯାଉଛି।
ଜମାନା ନାଗରା ହେଉଥିଲା, ଏବେ ସବୁ ଉଠିଗଲା, ଆଉ ଟେପ୍ ନାହିଁ କୌଣସି ଆପଣଙ୍କର। ହଁ, ବର୍ତ୍ତମାନ ସବୁ ଆପଣ ଡିଜିଟାଲ, ଆଉ ଆନାଲଗ କହିଲେ ନାହିଁ କହିଲେ ଚଳିବେ। ବମ୍ବେରେ କାଁ ଭାଁ ବହୁତ ବଡ଼ ବଡ଼ ଯେଉଁମାନେ ରେକର୍ଡ଼ିଷ୍ଟ ଅଛନ୍ତି, ସେମାନେ ଖାଲି କରୁଛନ୍ତି, ବଟ୍ ଫାଇନାଲି ଡିଜିଟାଲକୁ ଓହ୍ଲେଇକି ଆସୁଛନ୍ତି। ଶିଖିବା କ'ଣ, ସେତେବେଳେ ସଉକ ଥିଲା ରେକର୍ଡ଼ ପ୍ଲେୟାରରୁ ରେକର୍ଡ଼ ବଜେଇ ବଜେଇକା ହଠାତ୍ ଦିନେ ଇଚ୍ଛା ହେଲା ଆମେ କିନ୍ତୁ ରେକର୍ଡ଼ କରିବୁ। ସେଠି ଗୋଟେ ଜେଇ ଷ୍ଟୁଡ଼ିଓ ଥାଏ ଆମର, ସେଠି ଯାଇ ପହଞ୍ଚିଲି 92 ଜାନୁଆରୀ 4 ତାରିଖ ଦିନ। ଏନିୱେ କେହି ଜଣେ ସାହାଯ୍ୟ କଲେ, ସେଠି ପହଞ୍ଚିଲି, ସୀତାରାମ ଅଗ୍ରୱାଲଙ୍କ ସହିତ ଭେଟ ହେଲା। ସେ କହିଲେ ତୁମେ ୱାଚ୍ କର, ଦେଖ କେମିତି କ'ଣ ରେକର୍ଡ଼ିଂ ହେଉଛି। ଯେଉଁ ଜାନୁଆରୀ 92 ଜାନୁଆରୀ 4 ଯେଉଁ ପ୍ୟାନେଲରେ ବସିଥିଲି, ଆଜି ଯାଏଁ ଓହ୍ଲେଇ ପାରିନି, ଚାଲିଛି। ଆଉ ମୋର ଅନ୍ତତଃ ପକ୍ଷେ ମନେ ନେଇ ଏମିତି ଗୋଟେ ଡେଟ୍ ମୋ ଲାଇଫ୍ରେ ଯାଇଛି ଯେଉଁଦିନ ମୁଁ କାମ କରିନି।
ଆପଣ ସବୁଠୁ ବଡ଼ ପ୍ରୋଜେକ୍ଟ କାମ କରିଥିବାର ଗୋଟେ ନା, କେଉଁ ପ୍ରୋଜେକ୍ଟ ବଡ଼?
ଶୁଣନ୍ତୁ, ଛୋଟ ବଡ଼ କୌଣସି ପ୍ରୋଜେକ୍ଟ ନଥାଏ। କେତେବେଳେ କେଉଁଟା କେମିତି ହିଟ୍ ହେବ କହିହେବନି, ବୁଝୁଛନ୍ତି ତ? ଯେଉଁଟା ହିଟ୍ ହୁଏ ଆପାତତଃ ଆମେ କହୁ ସେଇଟା ବଡ଼ ପ୍ରୋଜେକ୍ଟ ବୋଲି, ନାଇଁ କି? ଆଜି ଏମିତି ବି ମୋର ଗୀତ ଅଛି ଯେମିତିକି 15 ବର୍ଷ ପରେ, 20 ବର୍ଷ ପରେ ବି ହିଟ୍ ହେଇଛି ଗୀତ। ହେ ଗୁରୁ ତୁମେ ମଙ୍ଗଳମୟ, ଏବେ ହିଟ୍ ହେଉଛି ସେ ଗୀତ। କେଉଁ କାଳର ଗୀତ? ହଁ, ସେଥିପାଇଁ ହିଟ୍ ଫ୍ଲପ୍ କଥା ନାହିଁ, ଦର୍ଶକଙ୍କୁ ବା ଶ୍ରୋତାଙ୍କୁ ଯାହା ଭଲ ଲାଗେ ସେଇଟା ହିଟ୍।
ଯଦି କହିବା ଗୋଟେ ଷ୍ଟୁଡିଓ ତିଆରି ନର୍ମାଲ ବଜେଟ୍ କେତେ ଥାଏ ଆଉ କେତେ ଖର୍ଚ୍ଚ studio?
You name it, I have it. ତମେ ତୁମର ଯେଉଁ ବଜେଟ୍ କହିବ, ମୁଁ ସେଇ ବଜେଟ୍ ଗୋଟେ ଷ୍ଟୁଡ଼ିଓ କରିଦେବି।
ଯଦି କହିବା ଓଡ଼ିଶାର ସବୁ ଟପ୍ରେ ଷ୍ଟୁଡ଼ିଓ ଆପଣ କରିଛନ୍ତି କି?
ଅଛି, ବହୁତ ବଡ଼ ବଡ଼ ଷ୍ଟୁଡ଼ିଓ ଅଛି ଓଡ଼ିଶାରେ। ଓଡ଼ିଶାରେ ବହୁତ ମାନେ ହାଇଲି ଇକ୍ୱିପ୍ଡ ଆଉ ବଢ଼ିଆ ଆକଷ୍ଟିକ୍ ବାଲା ଷ୍ଟୁଡ଼ିଓ ବି ଅଛି। ନା କହିଲେ ଅସୁବିଧା ହେବ।
କଟକ ଭୁବନେଶ୍ୱର ଅଛି?
କଟକରେ ଅଛି ବହୁତ ବଡ଼ ଷ୍ଟୁଡ଼ିଓ, କିନ୍ତୁ ଦୁଃଖର କଥା ଯେ ସେଗୁଡ଼ା ସବୁ ବର୍ତ୍ତମାନ ହେଇଯାଇଛି କିଲା ହେଇଯାଇଛି। କିଲା ମାନେ ବୁଝିପାରୁଛନ୍ତି ତ? ଫାଙ୍କା। ବିରାଟ ଷ୍ଟୁଡ଼ିଓ, ଟେକ୍ନିସିଆନ୍ ନାହାନ୍ତି। ଗୋଟେ ଟେକ୍ନିସିଆନ୍ଟେ ନିହାତି ଆବଶ୍ୟକ ଗୋଟେ ଷ୍ଟୁଡ଼ିଓକୁ ଚଲେଇବା ପାଇଁ।
ଆପଣଙ୍କ ଟିମ୍ରେ କେତେ ଜଣ ଏମ୍ପ୍ଲୟ ଅଛନ୍ତି ବନେଇବା ପାଇଁ ଷ୍ଟୁଡ଼ିଓ? Total number?
30।
30 ଜଣଙ୍କୁ ଟିମ୍ ଚାଲେ। ଆପଣ ଟିମ୍ କାମ ସାରିଲା ପରେ ଯାଆନ୍ତି ନା ଡେ ୱାନ୍ ସେ ତାଙ୍କ ସହିତ ରୁହନ୍ତି?
5ଟା ଭିଜିଟ୍ ଦିଏ। ପ୍ରଥମ ଡେ ମୁଁ ଯିବି, ଭିଜିଟ୍ କରିବି। ସେକେଣ୍ଡ ଡେ ଯାଇକି କାମ ବୁଝେଇବି। କାମ କମ୍ପ୍ଲିଟ୍ ପରେ ଆଉ ମଝିରେ ଯିବାକୁ ପଡ଼େନି। ଥାର୍ଡ଼, ଫୋର୍ଥ, ଫିଫ୍ଥ। ଥାର୍ଡ଼ ଡେରେ ଯିବି, ମେସିନ୍ ଇନଷ୍ଟଲ୍ କରିବି। ଫୋର୍ଥ ଡେ ଟ୍ରେନିଂ ଦେବି। ଥାର୍ଡ଼ ଡେ ସେମାନେ କାମ କରିବେ, ମୁଁ ଦେଖିବି, ସାଟିସ୍ଫାଏ ହେବି, ମୋ ମେସିନ୍ ଭାଙ୍ଗିବନି, ୱାରେଣ୍ଟି ଦେଇପାରିବି, ତାପରେ ଫେରିବି ସେଠୁ।
ଫେରିବେ। ଆଉ ଏ ତ ଗଲା ଆପଣଙ୍କର ବ୍ୟବସାୟ ଜୀବନ କିମ୍ବା କାମ ଜୀବନ। ବାହାଘର ଜୀବନ ଯିବା। ବାହାଘର ଯେତେବେଳେ ଲାଗିଥିଲା, ପ୍ରଥମ ପ୍ରସ୍ତାବ ଲାଗିଥିଲା କି ଲଭ୍ କି ଆରେଞ୍ଜ ଥିଲା?
100% arrange marriage. That too ଏମିତି ଗୋଟେ ଆରେଞ୍ଜ ମ୍ୟାରେଜ୍ ଯେ ଯେଉଁ କି ବାହାଘର ପରେ ମୁଁ ଦେଖିଲି। ଝିଅକୁ ଦେଖିଲି।
ଆଉ ସେ ଝିଅ କ'ଣ କହିଥିଲେ, ରେକର୍ଡିଷ୍ଟ ଜ୍ୱାଇଁ ନା ସେ ଷ୍ଟୁଡ଼ିଓ ତିଆରି କରୁଛନ୍ତି?
ସେତେବେଳେ ଷ୍ଟୁଡ଼ିଓ କରୁନଥିଲେ।
ସେତେବେଳେ ରେକର୍ଡିଷ୍ଟ ଥିଲେ?
100% ରେକର୍ଡ଼ିଷ୍ଟ ଥିଲେ।
ସେତେବେଳେ ବରଯାତ୍ରୀ କୋଉଠିକି ଯାଇଥିଲା, କେମିତି?
ବରଯାତ୍ରୀ କ'ଣ, ଆମର ତ ବାମୁଣିଆ ଲୋକ, ଦିନ ବାହାଘର, ଏଠୁ ବାହାରିଲୁ, ଷ୍ଟାଡ଼ିୟମରେ ବାହାଘର ହେଲା। ମୁଁ ଖାଲି ଗୋଟିଏ, ମୋତେ କହିଲେ ତୁମ ଡିମାଣ୍ଡ କ'ଣ? ମୋ ଡିମାଣ୍ଡ ଥିଲା ଯେ ମୁଁ କଟକରେ ବାହା ହେବି। ହଁ, ତା କାରଣ ଥିଲା ତା ପୂର୍ବ ଦିନ ରାତି 2ଟା ଯାଏ ମୁଁ ରେକର୍ଡ଼ିଂ କରିଛି। ମେ 5ରେ ବାହାଘର ଥିଲା, ମେ 4 ରାତି 2ଟା ଯାଏଁ ରେକର୍ଡ଼ କରିକିରି ମାଷ୍ଟର ଦେଲି। ମାଷ୍ଟର ଗଲା ରାୟପୁର ଲୁବିନ ହେବା ପାଇଁ। ସକାଳକୁ ଆସିଲି, ସକାଳୁ ବାହାଘର ପାଇଁ ଗଲି। ଆଉ ବାହାଘର ଦିନ ବେଦୀରେ ବାହାଘର ଚାଲିଛି, ଯେଉଁ ବର ଅନୁଷ୍ଠାନ ହୁଏ ସେଠି ବି ରେକର୍ଡ଼ କରିଛି, ଏଡ଼ିଟ୍ କଲି ସେଠୁ, କଲା ପରେ କ୍ୟାସେଟ୍ ପାଇଁ ଗଲା।
ତ ଆଜିକା ଦର୍ଶକମାନଙ୍କୁ କ'ଣ କହିବେ, ଷ୍ଟୁଡ଼ିଓ କରିବା ଗୁରୁତ୍ୱପୂର୍ଣ୍ଣ ନା ତାକୁ ସମ୍ଭାଳିବା ଗୁରୁତ୍ୱପୂର୍ଣ୍ଣ?
ଶୁଣନ୍ତୁ, ମୁଁ ଖାଲି ଷ୍ଟୁଡ଼ିଓ ପାର୍ଟକୁ ଯାଆନ୍ତୁନି, ଗୋଟେ ହ୍ୱାଇଟ୍ ସାର୍ଟ କିଣିବା ବହୁତ ବଢ଼ିଆ କଥା, ଚିକ୍ ଚିକ୍, ବର୍ତ୍ତମାନ ମେଣ୍ଟେନ୍ କରିବା ଟୁ ଡିଫିକଲ୍ଟ। ସେମିତି ଷ୍ଟୁଡ଼ିଓ ସେମିତି ନେଇ ଆଣି ଥୋଇପାରିଲେ ସବୁ ବିଦ୍ୟା ଭଲ ନାଇଁ।
ତ ଇଏ ଥିଲା ପିଣ୍ଟୁ ମିଶ୍ରଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର। ଆପଣମାନେ ଷ୍ଟୁଡ଼ିଓ କରନ୍ତୁ, କିନ୍ତୁ ତାକୁ ମେଣ୍ଟେନ୍ ବି କରନ୍ତୁ। ବଡ଼ ଷ୍ଟୁଡ଼ିଓ କଲେ ହେବନି, କିନ୍ତୁ ତାକୁ ଚଲାଇବା ପାଇଁ ସେତିକି ଜ୍ଞାନ ରହିବା ନିହାତି ଦରକାର। କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ ଆର୍କେଙ୍କ ରିପୋର୍ଟ, LN TV.
LN TV, ସ୍ୱର ଆପଣଙ୍କର।